ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଆପଣ ଇଭାଙ୍କା ଟ୍ରମ୍ପଙ୍କୁ ନିଶ୍ଚୟ ଜାଣିଥିବେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ହେଉଛନ୍ତି ଇଭାଙ୍କା ଟ୍ରମ୍ପ। ସେ ଆମେରିକାର ରାଷ୍ଟ୍ରପତିଙ୍କ ଝିଅ ହିସାବରେ ଯେତିକି ଜଣାଶୁଣା, ତାଙ୍କ ସୌନ୍ଦର୍ଯ୍ୟ ପାଇଁ ସେ ଆହୁରି ଚର୍ଚ୍ଚାରେ ରହୁଛନ୍ତି। ସବୁଠୁ ଅଧିକ ଆଶ୍ଚର୍ଯ୍ୟର କଥା ହେଉଛି, 37 ବର୍ଷ ବୟସ୍କା ଇଭାଙ୍କା ତିନିଟି ସନ୍ତାନର ଜନନୀ। ତାଙ୍କର 8 ବର୍ଷ ବଡ଼ ଝିଅ ଏରାଭଲୋ ରଜୋ, 6 ବର୍ଷ ପୁଅ ଜୋସେଫ ଏବଂ 3 ବର୍ଷର ପୁଅ ହେଉଛନ୍ତି ଥୟୋଡର ଜେମ୍ସ। ଏହା ସତ୍ତ୍ୱେ ଆଜି ବି ତାଙ୍କର ଫିଗର କେଉଁ ମଡେଲଙ୍କ ଠାରୁ କମ୍ ନୁହେଁ। ଗର୍ଭଧାରଣ ପରେ ବଡି ଟ୍ରାନ୍ସଫର୍ମେସନ ପାଇଁ ତାଙ୍କୁ କଠିନ ପରିଶ୍ରମ କରିବାକୁ ପଡୁଥିଲା। ପରିବାର ଏବଂ ପିଲାଙ୍କ ଦାୟିତ୍ୱ ପରେ ମଧ୍ୟ ସେ ଫିଟନେସ୍ ମାମଲାରେ କୌଣସି ପ୍ରକାରର କମ୍ପ୍ରମାଇଜ୍ କରିନାହାନ୍ତି। ଗର୍ଭଧାରଣ ପରେ ବଡି ଟ୍ରାନ୍ସଫର୍ମେସନ ପାଇଁ ସେ ଡାଏଟ୍ ପ୍ଲାନ୍ ଫଲୋ କରନ୍ତି। ସେ ନିଜ ଡାଏଟ୍ରେ ଗ୍ରୀନ୍ ସାଲାଡ୍, ଘରେ ପ୍ରସ୍ତୁତ ଭେଜିଟେବଲ୍ ସୁପ୍, ଲିନ୍ ପ୍ରୋଟିନ୍ ଥିବା ସଲମନ୍ ଫିସ୍ ଏବଂ ଚିକେନ୍ ସାମିଲ କରିଥାନ୍ତି। ତାଙ୍କ ଡାଏଟ୍ରେ ପ୍ରୋସେସ୍ଡ ଫୁଡ୍ ଏବଂ କାର୍ବୋହାଇଡ୍ରେଟ୍ ଜମା ରଖିନଥାନ୍ତି। ଏହା ବ୍ୟତୀତ ସେ ପରିବାରୁ ପ୍ରସ୍ତୁତ ଜିନିଷ ମଧ୍ୟ ଖାଇନଥାନ୍ତି। ତାଙ୍କ ଜବରଦସ୍ତ ଲାଇଫଷ୍ଟାଇଲକୁ ନେଇ ସେ ଏବେ ଖୁବ୍ ଚର୍ଚ୍ଚାରେ। ତେବେ ଆସନ୍ତୁ ଜାଣିବା ଇଭାଙ୍କାଙ୍କ ସକାଳ ଜଳଖିଆ ସମ୍ପର୍କରେ। ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ପିଇ ନିଜ ଦିନ ଆରମ୍ଭ କରିଥାନ୍ତି ଇଭାଙ୍କା। ଏହା ବ୍ୟତୀତ ବ୍ଲୁବେରୀ, ରାସ୍ପବେରୀ ଏବଂ ଲୋ ଫ୍ୟାଟ୍ ଜିନିଷ ଖାଇଥାନ୍ତି। ସେ ସକାଳ ଜଳଖିଆରେ ଚିଆ ସିଡ୍ସ, ଫ୍ଲେକ୍ସ ସିଡ୍ସ, ଆଖରୋଟ, ବାଦାମ ଓ କିଶମିଶ ଖାଇଥାନ୍ତି। ଇଭାଙ୍କା ନିଜ ବଡିକୁ ହାଇଡ୍ରେଟ୍ ରଖିବା ପାଇଁ ଦିନସାରା ଖୁବ୍ ପାଣି ପିଇଥାନ୍ତି। ଏହା ବ୍ୟତୀତ ସେ ଦିନରେ ନିୟମିତ ଭାବେ ଚା କିମ୍ବା କଫି ପିଇଥାନ୍ତି। ସେ ନିଜକୁ ଫିଟ୍ ରଖିବା ପାଇଁ ପ୍ରତିଦିନ ସକାଳେ 5ଟା 30 ମିନିଟ୍ରେ ଉଠିଥାନ୍ତି। ଶରୀରକୁ ଗରମ ରଖିବା ପାଇଁ 20 ମିନିଟ୍ ୱାର୍ମ ଏକ୍ସରସାଇଜ କରିଥାନ୍ତି। ଏହା ସହ ଯୋଗ, ପାଇଲେଟ୍ସ, ଡ୍ୟାନ୍ସ ଏବଂ ମେଡିଟେସନ୍ ମଧ୍ୟ କରିଥାନ୍ତି। ସାଇକ୍ଲିଂ ଏବଂ ଫ୍ଲାଏ ହ୍ୱିଲ୍ ଟ୍ରେନିଂକୁ ସେ ଖୁବ୍ ପସନ୍ଦ କରନ୍ତି। ଏଇ ନିକଟରେ ଅର୍ଥାତ୍ ଫେବୃଆରୀ 24 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଇଭାଙ୍କା ସ୍ୱାମୀ ଜେରେଡ୍ କୁଶନର ଓ ତିନି ସନ୍ତାନଙ୍କ ସହ 2 ଦିନିଆ ଗସ୍ତରେ ଭାରତ ଆସିଥିଲେ। ସୋମବାର ଏୟାରପୋର୍ଟରେ ରେଡ୍ ଫ୍ଲୋରାଲ ଡ୍ରେସ୍ରେ ନଜର ଆସିଥିବା ଇଭାଙ୍କାଙ୍କୁ ଦେଖିବା ପରେ ତାଙ୍କ ଫିଟନେସ୍କୁ ନେଇ ଖୁବ୍ ଚର୍ଚ୍ଚା ହୋଇଛି। Bureau report, Konark TV.